ଜୁହାର, ଜୟ ଜଗନ୍ନାଥ, ଜୟ ମା ପୂର୍ଣ୍ଣବାସୀ, ଜୟ ସମଲେଇ। ଭଗବାନ ସମସ୍ତଙ୍କୁ ଭଲ କରି ରଖିଥନ୍। ମୁଇଁ ଆଜ ଗାଧି ପାଧି ସାରିଲିନ ଆରୁ ମୁଇଁ ମୋର୍ ପୂଜା ବି ମୁଇଁ କରିସାରିଲିନ। ଯାଉଁ କାଣା ରାନ୍ଧମି ଯେ ଆପଣଙ୍କୁ ଦେଖାମି। ଚାଲୁନ୍, କାଣା ରାନ୍ଧମି ଯେ ଦେଖାମି। ମୁଇଁ ଏଇଟା ଗଧ ଶାଗ ରାନ୍ଧମି। ଏଇଟା ମୁଇଁ କାଟି ବାଛି କରି ସବୁ ବାଛି ନେଇଛେଁ ଏଠି ଚେର୍ ଚୁରା, ଆର୍ ଏଇଟା ମୁଇଁ ଧୁଇ ଧୁଆ କରି ସବୁ ରଖିଛେଁ। ଏଇଟା ଗଧ ଶାଗ ଏଇଟା ରାନ୍ଧମି। ଆରୁ ଏଇଟା ମଗଫଲି ମୁଇଁ ବୁତରେଇ ନେଇଥିଲି ଆର୍ ଲେସୁନ୍ ଦୁଇ କଲିଟା ଦେଇଛେଁ। ଏଇଟାକେ ଗ୍ରାଇଣ୍ଡର ମେସିନ୍ ଥି ମୁଇଁ ପେରେଇ ନେମି। ଆର୍ ଏଇଟାକେ ବରି ଦେମା ଆଉ ପାତଲଘଣ୍ଟା ଫାଲେ ଦେମା ଆର୍ ଏଥି ବାଇଗଣ ବି ଦେମା ଆରୁ ରାନ୍ଧମା। ଏଟାକେ ଆମର୍ ବରପାଲି ବରଗଡ଼ ଆଡ଼େ ଏଟାକେ ଗଧ ଶାଗ ବୋଲସନ୍, ଆର୍ ଦୁସରା ଆଡ଼େ ଏଟାକେ ପୁନର୍ନଭା ଶାଗ ବୋଲସନ୍ ଆର୍ କହେସନ୍। ଏଇଟା ନେଲେ ଆମର୍ ବରଗଡ଼ ଜିଲ୍ଲା ବରପାଲି ଆଡ଼େ ଏଇଟା ଗଧ ଶାଗ ବୋଲିକିରି କହେସନ୍। ଚାଲୁନ୍, ଏଟାକେ ପନଖିତି କାଟମା ଆରୁ କେନ୍ତାକି ରାନ୍ଧସନ୍ ଯେଟା ରାନ୍ଧମା। ପହିଲାରୁ ମୁଇଁ ଇଟା ବାଇଗଣ ଗୁଟେ ନେଇଛେଁ। ଇଥିର୍ ମୁଇଁ ଫାଲେକେ ଶାଗେ ଲଗାମି। ଏଟାକେ ମୁଇଁ କାଟି ନଉଛେଁ ଛୋଟ ଛୋଟ କରି। ସବୁକେ ଛୋଟ ଛୋଟ କରି କାଟି ନେମି। ସବୁ ମୁଇଁ ଦେଖୁନ୍ କାଟି ନେଲିନ। ଆରୁ ଇଟା ପ୍ୟାନ୍ ଫୁଟୁଛେ କଢ଼େଇଥି, ଆର୍ ବାଇଗଣକେ ଏଥି ସବୁ ଦେଇ ନଉଛେଁ। ସିଝବା ଏଇଟା ବାଇଗଣ। ତାପରେ ଦୁସରା ଜିନିଷ ଦେଖମା, ପାତଲଘଣ୍ଟା। ବାଇଗଣ ସିଝୁଥାଉ, ପାତଲଘଣ୍ଟାକେ ଛୋଟ ଛୋଟ କରି ଏନ୍ତା କାଟି ନେମି। ଛୋଟ ଛୋଟ କରି ଏଇଟା କାଟି ନଉଛେ ପାତଲଘଣ୍ଟାକେ। ପାତଲଘଣ୍ଟା କାଟି ସାରିଲିନ। ତାପରେ ଶାଗକେ ଆମେ ବାହାର କରାମା ଆରୁ ଏନ୍ତା ଛୋଟ ଛୋଟ କରି କାଟି ନେମା। ଦେଖୁନ୍, ଏନ୍ତା କରି ମୁଇଁ ସବୁ ଶାଗକେ କାଟି ନେମି ଛୋଟ ଛୋଟ ପିସ୍ କରି କରି। ତାପରେ ପିଆଜକେ ଆମେ ପିଆଜ ବି ଏନ୍ତା ଛୋଟ ଛୋଟ କରି କାଟି ନେମା। ଗଧ ଶାଗ ଥି ପିଆଜ, ବରି, ପାତଲଘଣ୍ଟା ଆଉ ମୁଗଫଲି ବେସାର ଲଗାସନ୍। ଏଥି ଲଗାଲେ ଏନ୍ତା ଟେଷ୍ଟି ଲାଗ୍ସି, ଭଲ୍ ଲାଗ୍ସି ଖାଇବାର୍ ଲାଗି, ସ୍ୱାଦ କର୍ସି। ଇ ଶାଗ୍କେ ଖାଇଲେ ବ୍ଲଡ଼ ପାଲିସି ବଲସନ୍ ଆର୍ କିଡ଼ନୀ ବେମାରୀ ମାନଙ୍କର୍ ଲାଗି ଇଟା ବହୁତ ଭଲ୍ ଏ। ମୁଇଁ ମୁଗଫଲିକେ ଗ୍ରାଇଣ୍ଡର ମେସିନ୍ ଥି ଗ୍ରାଇଣ୍ଡର କରିନେମି ମୁଇଁ। ଦେଖୁନ୍, ଗ୍ରାଇଣ୍ଡର କରିନେଲିନ। ତାର୍ ପରେ ଆମେ ଯେନ୍ ଶାଗ୍ଟା କାଟିଛେଁ ଛୋଟ ଛୋଟ କରିକରି, ସେ ବାଇଗଣ ଯେନ୍ ସିଝେଇଛେଁ ହେଟାକେ ଅଲଗେଇ ନେମା ଆର୍ ଶାଗ୍କେ ତାର୍ ଉପରେ ଦେଇନେମା ଆର୍ ଟିକେ ଲେହେଟା ଫୁଲଟା କରିନେମା ବେଲେ ପାଏନ୍ ଟିକେ ମରିଗଲେ, ଏଥିର୍ ପାଏନ୍ ଅଂଶ ଟିକେ କମିଗଲେ କିନି ରାନ୍ଧଲା ବେଲାକେ ଭଲ୍ ହେବା। ଦେଖୁନ୍, ମୁଇଁ ବାଇଗଣ ସାଙ୍ଗେ ଟିକେ ସିଝେଇ ନଉଛେଁ। ଆରୁ ଇଟାକେ ଆମେ ଗୁଟେ ଜାଗାଥି ବାହାର୍ କରିନେମା। ଆଉ ମୁଇଁ କଢ଼େଇଟା ବସେଇଛେଁ ଆଉ ଏଥି ମୁଇଁ ତେଲ୍ ଦେମି। ତାରପରେ ବରି ଯୁଡ଼ିଟା ଭାଜି ନେମି। ଟିକେ ଲାଲ୍ ହେଇଗଲା ପରେ ଦେଖୁନ୍, ମୁଇଁ ଟିକେ ଲେହେଟା ଫୁଲଟା କରି ନଉଛେଁ ବରିକେ। ଆର୍ ସବୁକେ ଇଟା ମୁଇଁ କାଢ଼ି ଆନ୍ମି ବରି। ତାପରେ ତେଲ୍ ଟିକେ ଦେଇକରି ପିଆଜକେ ଭାଜି ନେମା ଆମେ। ସୁର୍ଷୋ ଯୁଡ଼ି ଦେଇ ନେଉଛେଁ ଏଇଟା, ଆର୍ ପିଆଜକେ ବି ତାର୍ ପରେ ଲଗେଇ ନଉଛେଁ ଆର୍ ଟିକେ ଲାଲ୍ ହେବାର୍ ତକ୍ ଇଟା ଭାଜି ନେମା। ଦେଖୁନ୍, ପିଆଜ ଟିକେ ଲାଲ୍ ହେଇଗଲାନ। ତାପରେ ପାତଲଘଣ୍ଟାକେ ମୁଇଁ ଏଥି ଲଗେଇ ନେଇଛେଁ। ଏନ୍ତା ବିଲି ଯିବା ହେନ୍ତା ଟିକେ ପାତଲଘଣ୍ଟାକେ ସେ ଚାମଚ ଥି ବିଲେଇ ନେମା ଆମେ। ନୁନ୍ ଟିକେ ବି ଦେଇ ନଉଛେଁ, ଯେତ୍କି ଶାଗେ ଲାଗ୍ବା ହେତ୍କି ନୁନ୍ ଦେଇ ନଉଛେଁ ବେଲେ ଏ ପାତଲଘଣ୍ଟା ବିଲି ଯିବା ସବୁ। ଦେଖୁନ୍, ପାତଲଘଣ୍ଟା ସବୁ ବିଲି ଗଲାନ। ତାପରେ ମଗଫଲିକେ ଯେନ୍ ବାଟିଥିଲି ତାର୍ ଉପରେ ଦେଇନେମା। ଆଉ ଟିକେ ଆମେ ସେଟାକେ ଭାଜି ଭାଜି ହେବାର୍ ତକ୍ ହେନ୍ତା ଚାମଚ ଥି ଏଟା ଟିକେ ଘାଣ୍ଟୁଥିମା ବେଲେ କିନି ଭାଜି ହେଇଗଲେ ଭଲ୍ ଲାଗ୍ବା। ଦେଖୁନ୍, ଭାଜି ହେଇଗଲାନ। ତାପରେ ଶାଗ୍ ଆର୍ ବରିକେ ବାଇଗଣକେ ମୁଇଁ ଏଥି ଲଗେଇ ନଉଛେଁ ଆର୍ 5 ମିନିଟ୍ ବାଗି ଫୁଟେଇ ନେମା। କେନ୍ତା ପୁରା ଲଦର ବଦର ହେଇଗଲାନ ଶାଗ୍। ଏନ୍ତାକି ରାନ୍ଧଲେ କିନି ବହୁତ ବଢ଼ିଆ ଲାଗ୍ସି। ଯେନ୍ଥି ବି ଖାଇବେ, ଭାତେ ଖାଇବେ କି ପଖାଲ୍ ଥି ଖାଇଲେ ବି ବହୁତ ଭଲ୍ ଲାଗ୍ସି। ଆଜିର ଯେନ୍ ମୁଇଁ ଶାଗ୍ ରାନ୍ଧିଛେଁ, ରେସିପି କେନ୍ତା ଲାଗ୍ଲା, ମୋର୍ ଭିଡ଼ିଓଟା ଦେଖିବେ, ମୋର୍ ଭିଡ଼ିଓକେ ଲାଇକ୍ଟେ କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ। ରହେଲି, ଜୁହାର, ଜୟ ଜଗନ୍ନାଥ।